ବେପରୁଆ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ନୂଆ ବର୍ଷରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ନିୟମ ଉଲ୍ଲଂଘନ କଲେ ଗଣିବେ ଜରିମାନା, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଣିକି ବାଇକ୍ ପଛରେ ବସିଥିଲେ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏବେ ଲୋକଙ୍କୁ ସତର୍କ କରାଯାଉଛି। ଜାନୁଆରୀରୁ ନ ମାନିଲେ ଆକ୍ସନ ହେବ। ଦୁଇ ଚକିଆ ଗାଡ଼ି ଚଳାଉଥିବା ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ ହେବ। ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି ତାଗିଦ କରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଲାଇସେନ୍ସ ସସ୍ପେଣ୍ଡ ହେବ। ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇଲେ 3 ମାସ ସସ୍ପେଣ୍ଡ ହେବ ଲାଇସେନ୍ସ। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଜରିମାନା ସହ 3 ମାସ ଲାଇସେନ୍ସ ସସ୍ପେଣ୍ଡ କରାଯିବ।
ଜୀବନ ହେଉଛି ମୂଲ୍ୟବାନ। ମାନେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଲେ, ଚଲାଉଥିବା ବ୍ୟକ୍ତି ବି ହେଲମେଟ୍ ପିନ୍ଧିବା ନିହାତି ଜରୁରୀ।
ହେଲମେଟ୍ ଆଉ ମାସ୍କ ଏଟା ସବୁ ଆମ ପାଇଁ ସେଫ୍ଟି। ଆମେ ଯଦି ନିଜେ ସେଫ୍ଟି ନିଜ ପାଇଁ ନ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ ଏଠି?
ମୋଟରସାଇକେଲ ହଉ କି ସ୍କୁଟର ହଉ, ପଛରେ ଯିଏ ବସିଛି ସେ ବି ହେଲମେଟ୍ ପିନ୍ଧିବା ଉଚିତ। ଏଇଟା ଆମେ ବହୁତ ଆଗରୁ ଅନୁରୋଧ କରୁଛୁ ସରକାରକୁ କି ଏଇଟା ହେବା ଉଚିତ, ଆଉ ସରକାର ଏବେ ଲାଗୁ କରୁଛନ୍ତି। ମୁଁ ତ ବହୁତ ସନ୍ତୁଷ୍ଟ ହେଇଛି।
ଗତ ବର୍ଷ ଟ୍ରାଫିକ୍ ନିୟମରେ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ନୂଆ ନିୟମ ଲାଗୁ ପରେ ରାଜ୍ୟରେ ବିରୋଧ ଦେଖାଦେଇଥିଲା। ଗାଡ଼ି କାଗଜପତ୍ର ଠିକ୍ଠାକ୍ କରିବାକୁ ସରକାର ସମୟ ଦେଇଥିଲେ। ପରେ କରୋନା ପାଇଁ ଟ୍ରାଫିକ୍ ନିୟମରେ ସାମାନ୍ୟ କୋହଳ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି,